Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଫେର ଗୋଟେ ନୂଆ ବ୍ଲଗ୍କେ। ଆଜିର ବ୍ଲଗ୍ଟା କିଛି ୟୁନିକ୍ ହେବା, କାହିଁକି ଆଜି ହେଉଛି 25 ତାରିଖ ରବିବାର, ଆଉ ଆଜି ଆମେ ବରଗଡ଼ର ରବିବାର ବଜାରକେ ଯାଉଛୁ। ଆଉ ଦେଖମା ସେନର ତୁନ୍ ଶାଗ ରେଟ୍ ମାନେ ପ୍ରାଇସ୍ ମାନେ କେନ୍ତେ ଅଛେ ଯେ ପନିପରିବା। ତ ସେନ୍କେ ଯାଉ, ତାପରେ ବାକି କଥାଟା ଜାନମା। ତ ଯେନ୍ତାକି ଦେଖିପାରୁଥିବେ, ଆମେ ବଜାରକେ ଇହାଦେ ପହଞ୍ଚି ଆସିଲାନ, ଆଉ ଇହାଦେ 8:30 ହେଇଛେ ଆର୍ ଭିଡ଼ ଭାଡ଼ ହେବା ଷ୍ଟାର୍ଟ ହେଇଯାଇଛନ୍। ଆର୍ ମତେ ବି କିଛି ବଜାର କରବାର ଅଛି, ହେଥିର୍ଲାଗି ବ୍ୟାଗ୍ ଧରିକରି ଆସିଛେଁ।
ଏଇଟା କହେସନ୍ କୃଷକ ବଜାର। ହପ୍ତେକେ 2 ଦିନ ବଜାର ବସ୍ସି, ରବିବାର ଆଉ ବୁଧବାର। ଲେକିନ୍ ରବିବାର ଦିନ ବହୁତ ଭିଡ଼ ହେସନ୍। ଆଉ ଆଜି ହଉଛି ରବିବାର, ଆର୍ ଆଜି ବି ଟିକେ ବହୁତ ଭିଡ଼ ହେସନ୍।
ତ ଏଇଟା ଆମେ ଇହାଦେ ବଜାର ଭିତରକେ ଯାଉଛୁ, ଆଉ ନହେଲେ ବଜାର ଷ୍ଟାର୍ଟିଂ ଏ। ଏନ ଗାଡ଼ି ଷ୍ଟାଣ୍ଡ ଆମେ ଇହାଦେ ଆନା ଇହାଦେ। ଆଉ ଇ ବଜାରଟା ଖାଲି ହପ୍ତେରେ ଦୁଇଥର ବସ୍ସି, ଗୋଟେ ବୁଧବାର ଆଉ ଗୋଟେ ରବିବାରକେ ବସ୍ସି। ଆଉ ଏ ରବିବାର ଦିନ ଟିକେ ଜହ ଭିଡ଼ ହେସି ଇନ, କାଁ କି ରବିବାର ଦିନ ସରକାର ଛୁଟି ଦେସି ବେଶୀ ଲୋକ ହେଥିର୍ଲାଗି ରବିବାର ଦିନ ଆଜି ଜହ ଭିଡ଼ ଅଛେ। ଆଉ ଇହାଦେ ଷ୍ଟାର୍ଟ ହେଇଯାଇଛେ ବଜାରଟା। ଦେଖିଛ, ମିକ୍ସଚର୍ ବିସ୍କୁଟ ସବୁ ଜିନିଷ ମିଲବା, ପନିପରିବା ସାମାନ ସାଙ୍ଗେ ମିକ୍ସଚର୍ ବିସ୍କୁଟ ବି ମିଲିଯିବା। ପହଲା ଆମକେ ଆଲୁ ନେମା, ଚାଲ ଆଲୁ କେତେ ପଚରା ଆଲୁ ଟିକେ ପଚରୁ। କେତେ ଆଲୁ ହୋ ଭାଇ? କେତେ ଆଲୁ କେତେ? 30 ଟଙ୍କା। ଆଉ ପିଆଜ? ପିଆଜ 25। ଆଉ ଦାଦା, ଟମାଟର କେତେ? ଟମାଟର 30 ଅଛି। 30 ଟମାଟର। ବେଲେ ଆଗକେ ଟିକେ ଯୋଉ ଦେଖୁନ୍। ଆଉ ମିର୍ଚା ରାଗ ରାଗ ଦିଶୁଛେ ଟିକେ। ମିର୍ଚା କେତେ ହୋ? କେତେ ମିର୍ଚା? କେତେ ମିର୍ଚା? ପା 25। ପା 25 ବୋଲେ କେଜି 100। ଇଆଡ଼େ ଦେଖ, ଚା ବି ଅଛେ। କର୍ଲା କେତେ? ପିଆଜ କେତେ? 20 ଟଙ୍କା। 20। 20। ଆଲୁ? ଆଲୁ 30।
ଇ ପନିପରିବା ରେଟ୍ଟା ଆଜି ରବିବାର 25 ତାରିଖର ରେଟ୍ ଏ। ତ ପନିପରିବା ରେଟ୍ ତ ଅପ୍ ଡାଉନ୍ ହଉଥିସି, ବାକି ଏଟା ଡେଲି ସେମ୍ ଥିବା ବୋଲି କିଛି ନାଇନ ଗ୍ୟାରେଣ୍ଟି। ଏଟା ଦେଖିପାରୁଥିବେ, ଇଆଡ଼େ ବି ସବୁ ଭେଜିଟେବଲ୍ସ ମାନେ ବସା ହେଇଛେ। ଏ ବଜାର ପହଲା ଛୋଟ ଥିଲା, ଧୀରେ ଧୀରେ କରି ବଡ଼ ହେତେ ଗଲାନ।
ବହୁତ ଗରମ ଲାଗୁଛି।
ଭେଣ୍ଡି ପା 10 ଆଜ୍ଞା। ନିଅ 35।
ପୋଟଲ କେତେ? 30। 30 ଟଙ୍କା ବୋଲେ 35, 30। ଚલો ପୋଟଲ ନା ପହଲା ଆଲୁ ନେଇକରି ଆସୁନ ହେଲା, ଆଲୁ ନେଇକରି ଆସୁନ। ତାପରେ ନା ସବୁ ଜାଗାରେ ଅଲଗା ଅଲଗା ରେଟ୍ ଅଛି। ବଜାର ଆଇଲେ ଆକ୍ଚୁଆଲି ସବୁନ ପଚରିକରି ନେବାର୍ କଥା, କାଁ କି ସବୁ ଜାଗାର ରେଟ୍ଟା ଅଲଗା ଅଲଗା ଥିସି। କେନ 30, କେନ 40, କେନ 25, କେନ 20 ବି ଥିସି ହେଇ ଗୁଟେ ସାମାନକେ। ତ ସେଥିର୍ଲାଗି ଇହାଦେ ଟିକେ ନୂଆ ନୂଆ ଷ୍ଟାର୍ଟ ହେଇଛେ ବୋଲେ ଟିକେ ରେଟ୍ ଥିବା। ଇଆଡ଼େ ଯାଉଁ, ଇଆଡ଼େ ଯାଉଁ। କେତେ ହୋ କରଲା? ଇଏ କଲା କଲା ଦିଶୁଛି ରେ କରଲା। କରଲା କେତେ ବାବା? ହାଁ? ପା 10 ଟଙ୍କା, ପା 10 ଟଙ୍କା, କେଜି 40। ଇଆଡ଼େ ତ ମାଛ ବଜାର, ମାଛ ବଜାର ଦେଖାମା ନା। ତ ବଜାର ବହୁତ ଭିଡ଼ ହଉଛି ଇହାଦେ, ଭିଡ଼ ବାଟେ। ଅମୃତଭଣ୍ଡା କେତେ ହୋ? 20 ଟଙ୍କା, 20 ଟଙ୍କା। ତ ଆଜିର ଡେଟ୍ରେ 25 ତାରିଖରେ ରେଟ୍ଟା ଏମିତି ଅଛି ପନିପରିବାର। ତ ଦେଖିପାରୁଥିବେ। ଆଉ ଇନ ଆମେ ଆଲୁ ପିଆଜ ସେନ ଆଲୁ ପଚରାମା ଆର୍ ନେମା। ତ ଏଇ ଜାଗାରେ ଆମେ ଆଲୁ ନେମା, ପଚରୁ ପହଲା। ସବୁଥିର ଇହାରେ ନେସି ମୁଇଁ ହେଲେ।
ଏନ ଆମକେ କହିଥିଲା 30 ଆର୍ ଇନ ହଉଛେ 25। ଇନୁ ନେଇଯାଉ କେଜି ଆଲୁ ନୁ। ଆଲୁ ଟିକେ ବାଛୁ। ତ ସେନ ଆମକେ କହିଥିଲା 30 ଟଙ୍କା କେଜି, ଇନ ଅଛେ 25। ତ ସବୁ ଜାଗାରେ ଭେରାଇଟି ରେଟ୍ ମାନେ ଥିସି, ଇନ ଟିକେ ଶସ୍ତା ମିଳିଲା ଇନୁ। ଇହାଦେ ଭଲ୍ ଭଲ୍ ଆଲୁ ବାହାରଲା, ଭଲ୍ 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 ଭଲ୍ଟା ଲୁକେଇ ରଖିଛ ତମେ ତ। କେତେ ନେମା, କେତେ ହେବା? 2 କେଜି ନେଇଯିମା, 2 ନେଇଯିମା, 2। ତ ଆଲୁ ଘିନା ସରିଗଲା, ଇହାଦେ ଯୋଉ ଟିକେ ଆର୍ ସାମାନ ମାନେ ଦେଖମା। ଯେନ କହେମି ହେନ, ଯେନ ଅଟକାମି ହେନ ଦେଖାବ ହେଲା। ତ ଯେବେ ବି ବଜାର ଆବ ତ ସବୁଆଡ଼େ ପଚରାବ ପହଲା ଭଲସେ ରେଟ୍ଟା, ତାପରେ ବଜାର କରବ। ଏଇଟା ବି ବଜାର କରବାରଟା। ଆର୍ ଖାଲି ଆଇକରି ଗୁଟେ ନ ନେଇଗଲେ ସବୁ ଲସ୍ରେ ପଡ଼ବ। ସାମାନ ବି ଜହ ରେଟ୍ ଥିସି, ହେଲେ ସବୁନ କମ୍ ବେଶୀ ଥିସି ପ୍ରାଇସ୍, ପଚରି କରି ନେବାର୍ କଥା। ଏନୁ ଟମାଟର କେତେ ପଡୁଛି ଦେଖୁନ୍। କେତେ ଟମାଟର? 30 ଟଙ୍କା, 30 ଟଙ୍କା।
15 ଅଛି, 20 ଅଛି, 15 ବି ଅଛି।
ଆଲୁ, ପିଆଜ, ଟମାଟର, ଭଞ୍ଜା। କୋବି ତ, କୋବି କେମିତି ଡ୍ୟାମେଜ୍ ଦିଶୁଛି ରେ, କୋବି ଡ୍ୟାମେଜ୍ ଦିଶୁଛି। ଚାଲ ଚାଲ। ନାଇଁ ଭାଇ, ପୋଟଳ ଦେଖ, ପୋଟଳ ସେନ କେତେ ପୋଟଳ?
ପୋଟଳ 30।
ବାବା ତ ନା ହୋ, କେଜି ନେଲେ 25, 25।
ମାଗମା।
ହଁ।
ନେମା କେଁ?
ଫ୍ରେଶଟା ନା ନେବ? କେତେ ପୋଟଳ କେତେ?
ଆଜ୍ଞା?
କେତେ?
ପୋଟଳ କେଜି 30।
ଏଇଟା କାଁ ଶାଗ ଗୁଟେ ହୋ?
ଗଧ ଶାଗ। ଭିଟାମିନ୍ ଶାଗ।
ଖାଇଲେ ଗଧ ନାଇଁ, ଖାଇକରି ଗଧ ନାଇଁ।
ଜାଣିଲେ।
ବଢ଼ିଆ ଶାଗ। ହଁ, ଭଲ। କେତେ ଲେଖା କେଜି? ଟମାଟର।
ଦେଖୁଛି ତ।
ମିର୍ଚା, ମିର୍ଚା, ମିର୍ଚା କେତେ?
ପାଏ 20 ଟଙ୍କା।
ରାଗ ବାଲା ଆଜ୍ଞା? ପା 20। ଚାଲ ଚାଲ, ଆଗାଡ଼ି। ନା, ଆଉ ଥୋଇଦିଅ, ଆମେ ରେଟ୍ ପଚାରିଛୁ। ମୂଲା କେଜି 35, ଅଧା କେଜି 20। ବାह, ବୁଝିଲେ, 5 ଟଙ୍କା କମ୍ କେଜି, କେଜିରେ 5 ଟଙ୍କା କମ୍। ସବୁଆଡ଼େ ଟମାଟର 30। ଏଇଟା ହଉଛି ଲେସୁନ ଲୁସୁନା ନେଲେ ନେଇପାରବ ଏଇଟା। ତ ଆମକେ ତ ଏଇଟା ନେବା ନା। ଶିମଲା ମିର୍ଚା ପା 30। ଶାଗ ୟା ସେ ଗଧ ଶାଗ କେଁ। ଜିତା ବି ମିଲୁଛେ ଇନ। କାକେର, କାକେର ଆଜ୍ଞା, ଏଟା ଧୋବ ଧୋବ ଦିଶୁଛେ। ଏଟା କାକେର ଆଜ୍ଞା? ଓହୋ, ସେଟା ନା, ହଁ, କାକେର ଟାଇପ୍ର ଲାଗଲା ମତେ। ଇହାଦେ ଯୋଉ ଟିକେ ମାଛ ମାର୍କେଟ ବୋଲତେ ଯୋଉ ଏଇଟା ଇନ ପହଲା ବଜାର ଗୁଟେ ଗୁଟେ ଇନ ବସୁଥିଲା ଇହାଦେ, ଲେକିନ୍ ଇହାଦେ ଭିତରେ ନା ବସବାର, ମାଛ ମୁଛା ଆଡ଼େ ବିକସନ୍। ତ ଇଆଡ଼େ ମାଛ ମାର୍କେଟ ଆଡ଼େ ଯୋଉ ଟିକେ ବୁଲମା। ମାଛ ଦେଖି ଯୋଉ ଟିକେ କେତେ ଟଙ୍କା ମାଛ? ମାଛ ନେବ ଭଞ୍ଜା? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ, ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ଆମର ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ। ଝୁଲେର କେତେ ବାବା? ପାଏକେ 10। ଝୁଲେର ପାଏକେ 10। ଏନୁ ଟିକେ ଲାଉ, ଏଟା ଲାଉ, ଲାଉ ନା? ଲାଉ ଯେ କେତେ? ଲାଉ କେତେ? ହେଁ, 20 ଟଙ୍କା। 20।
20 ଟଙ୍କା। ଲାଉ କେତେ? ଲାଉ 20। ବନ୍ଧାକୋବି କେତେ? 30, 40, 40 ଟଙ୍କାରେ। ଇହାଦେ 9 ବାଜଲାନ ଆର୍ ବଜାର ଯେନ୍ ତୁନ୍ ଶାଗ ପନିପରିବା ମାନେ ଅଛେ, ଟିକେ ରେଟ୍ରେ ଅଛେ, ଲେକିନ୍ ଲାଷ୍ଟ ଲାଷ୍ଟ ଟାଇମ୍ରେ ଟିକେ ଶସ୍ତାରେ ମିଳିଯାସି ପନିପରିବା। ହଁ, ଟମାଟର ଚଲ ନେଇଯାଅ। ଭଞ୍ଜା, ଟମାଟର ଭଲ ଭଲଟା ବାଛ। ଏଇଟା ଗୋଟେ ଠିକ୍ଟା। ଟାନ୍ ଟାନ୍ଟା ଟିକେ ବାଛବା, ଜହ ଦିନ ଲାଷ୍ଟିଂ ଯେମିତି କରବା। ଭଞ୍ଜା, ଏଇଟା ଦେଖ। ଦେଖ, ତୁମର ଟିକେ କାଣା କି ଦେଖି ତ ଫେମସ୍ ହେବ। ବେଲେ ଏଇଟା କେନ୍ତେଟା ଦେଇଛ? ଭୁଆଟା ଏଟା ବି ରଖିଦଉଛ, ଅଲଗାଟା ଦେଖ। ଦେଖିପାରୁଥିବେ ବଜାର କେତେ ବଡ଼ ହେଲାନ। ଆମେ ଯେନ ଠିଆ ହେଇଛୁ ବଜାର ପହଲା ଇଆଡ଼େ ନା ବସୁଥେ, ଏବେ ଏବେ ଇଆଡ଼େ ବି ବସୁଛେ। ଆଉ ବଜାର ଟିକେ ବଡ଼ ବି ହେଲାନ। ବାଇଗଣ କେତେ? 25 ଟଙ୍କା। ଆଜି ନାସ୍ତା ଦୋକାନଟା ନା ଖୋଲି, ବନ୍ଦ ହେଇଯାଇଛେ। କାରଣ ମିର୍ଚା କେତେ ହୋ?
ମିର୍ଚା 20 ଟଙ୍କା।
ଆର୍ ଲେମ୍ବୁ? ଲେମ୍ବୁ?
10 ଟଙ୍କାର 5ଟା, 6ଟା ନେଇଯାଅ।
ରାଗ ବାଲା କି ନା ସେ ମିର୍ଚା? ଝୁରି, ଶୁଖା ଝୁରି, ଚିଙ୍ଗରି, ଶୁଖା ଝୁରି, ଛୋଟ ଚିଙ୍ଗରି, ବଡ଼ ଚିଙ୍ଗରି, ସବୁ ଚିଙ୍ଗରି ଅଛେ। ଶଙ୍ଖୁଆ। ସେ ଆଉ ଗୋଟେ ଶଙ୍ଖୁଆ ନା ନଗା? ସେ ଛୋଟ ଛୋଟ ଶୁଖା ଟାଇପ୍ର ଦିଖ୍ସି ଏନ୍ ଗୋଟେ। ନା ବାର୍ ତାହେଲେ। ହଁ, ଏଇଟା ତ। ଏଇ ଟାଇପ୍ର ଶୁଖୁଆ ଅଛି। ତ ଦେଖୁଁ, ଭେଣି କେତେ?
300 ଗ୍ରାମ 10। 300 ଗ୍ରାମ 10।
300 ଗ୍ରାମ 10। ଆଉ କଙ୍କଡ଼?
କଙ୍କଡ଼ 5 30।
ଆର୍ ଲେମ୍ବୁ?
ଲେମ୍ବୁ 4ଟା କେ 10।
4ଟା କେ 10। ଭେଣି ଟିକେ ଏଇଟା ଦିଶୁଛେ ହୋ।
ଆଜ୍ଞା, ଦେଖ ଭେଣ୍ଡି କେନ୍ତା ଅଛି, ଏହା ଡାଲି
ଭଲଟା ନା? କେତେ ବୋଲେ ଏଇଟା କେତେ ନେମା?
ହଁ, ଦେଖୁନ୍ ଭେଣ୍ଡି ଆଜ୍ଞା।
ଅଧା କେଜି ନିଅ।
ଧାନ ପାନ ଭେଣ୍ଡି ଦେଖୁନ୍ ଏଇଟା। କେତେ ଭେଣ୍ଡି? 300 ଗ୍ରାମ 10 ଆଜ୍ଞା।
300 ଗ୍ରାମ 10। ନେଇଯାଅ, 300 ଗ୍ରାମ ଦେଇଦିଅ।
300 ଗ୍ରାମ ନେବେ? ଯେନ୍ ଭେଣ୍ଡି ଦେଖିବେ ଆଜ୍ଞା।
20 ଟଙ୍କାରେ ଦେଇଦିଅ, 20 ଟଙ୍କାରେ ଦେଇଦିଅ।
ଦେଖୁନ୍।
ହଁ, ଠିକ୍ ଅଛି ଆଜ୍ଞା।
ଭେଣ୍ଡି ଏହା ଡାଲି।
ଇଟା ଆଜ୍ଞା କେନ୍ତେ ଭେଣ୍ଡି ଗୋଟେ ଦେଲେ ଆଜ୍ଞା?
ଇଟା ବେଲେ ବିଲା ଦେଖୁନ୍।
ହେନ୍ତେ ଟିକେ କରି କରି ଦେତେ ବେଲେ ଆଜ୍ଞା ଭଲ୍ ଲାଗତା ଟିକେ।
ସବୁ ଦେମା, କାଣା
ହେନ୍ତେ କଲେ ଟିକେ ଭଲ୍ ଲାଗତା। ଏଇଟା ନା ସେ ଡ୍ୟାମେଜଟା। ଏଡ଼େ ଏଡ଼େ ବଡ଼ ବଡ଼ ଭେଣ୍ଡି ନା ଦିଅ ନା ଆଜ୍ଞା।
ବୁଢ଼ା ନାଇଁ ଥାଉ ତ ଆଜ୍ଞା, ବଡ଼ ସାନ ସୁ କାଣା ଅଛି?
ବୁଢ଼ା ବୁଢ଼ୀ ନା ଦେଲେ, ହଁ ତ।
ବୁଢ଼ା ନାଇଁ ଥାଉ।
ହଁ ତ, ସତ୍ କହୁଛ। ଦିଅ, 20 ଟଙ୍କା ଦିଅ।
10ଟା ନେଲେ କେଁ?
10ଟା ନେଲି।
ଏନ୍ତେ କରବ ଭେଣିକେ ଆର୍ ନେବ। ଯାହାର ମୁଡ୍ ଭାଙ୍ଗୁଥିବା ସେଟା ତାଜା ଅଛି।
ମାଲପୁଆ ଖାଲି।
ଖାଲି ମାଲପୁଆ ଆଣିছে କେଁ?
ନାଇଁ, ଆଣିଛି ମାଲପୁଆ ଖାଲି କହୁଛେ।
ଓହୋ। ନା ଖୋଲି। ହେଲା?
ନାଇଁ ଆଜ୍ଞା।
ଆଉ ଲାଗବା ନା?
ତମକୁ ଶସ୍ତା ଲଗାମି।
ହେଲା, 20 ଟଙ୍କାର ଭେଣି ଏଟା।
ହଁ।
ଇଟା କାଣା? ଇଟା କାଣା ଆଲୁ ଆଜ୍ଞା? କେତେ? ଖାଏସନ୍ ଇଟା? ଆଲୁ ଖାବାରଟା। ଭୟଙ୍କର ଆଲୁ ଦିଶେ ରେ ବା, ସେଟା କାଁ ଜୀବଜନ୍ତୁ। ନା, ନା, ମିର୍ଚା। ମିର୍ଚା ରାଗ ବାଲା ହେ ତ? ମିର୍ଚା ରାଗ କରବା କି ନାଇଁ ହୋ? ଓ ଦାଦା।
ହଁ।
ମିର୍ଚା ରାଗ କରବା କି ନାଇଁ?
ଖାଇ ଦେଖ ଭାଇ।
ଖାଇ ଜଣା ପଡ଼ିବା। ଖାଇ ଦଉଁ ଟିକେ, ଖାଇ ଟ୍ରାଏ କର। ଆଉ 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 ଆଉ। ଏ ଦେଖ। ମିର୍ଚା ଖାଇଦେନି ଯେ ବହୁତ ରାଗ କଲା, ରାଗ ବାଲା। ନିଅ। ନୁନ୍ ଟିକେ ହେଇଥିଲେ ଭଲ ଲାଗିବ। କେତେ ମିର୍ଚା? କେତେ? କେତେ ମିର୍ଚା?
100 ଗ୍ରାମ 10।
କେତେ 100 ଗ୍ରାମ? ଆଉ ଧନିଆ ପତର?
50 ଗ୍ରାମ 20।
50 ଗ୍ରାମ 20। 50 ଗ୍ରାମ ବେଲେ ଗୁଟେ ବିଡ଼ା ହେବା।
ଏନ ଦେଖ, ଏଟା କୃଷକ ବଜାର ମାଲପୁଆ, ଗୁଟେକେ 5 ଟଙ୍କା। ବାବୁ ନିକେ ଖାଇ ଆବ। ଦେଖ ଭଲସେ। ଏଟା ଦେଖ ତ, ଶାଗ କେନେ ଦିଶେ ରେ ଭାଇ? ଶାଗ କେତେ କେତେ? ପା 10। ଭଲ ଦିଶେ ରେ। ହଁ, ପଇସା ତ ହେଲେ ସରିଗଲା। ଏଟା ଗୋଟେ ଦହିବରା ଦୋକାନ ଦେଖ। ଏ ବାବୁ, ଦେଖ ଦେଖି ଚାଲ। ତ ହେ ବଜାର କରବା ତ ସରିଗଲା। 200 ଟଙ୍କାର ବଜାର କରିଦେନା ବନା। ଏଟା ଅଦା ଲେସୁନ ବି ହଉଛେ, ଚପଲ ବିକ୍ରି ହଉଛେ ନା। ଏଥର ଏଇଟା ମାନେ ନୂଆ ନୂଆ ଜିନିଷ ବସଲାନ। ଟୁପଲି ଫୁଟଲି ବୁକଲି ଟୁପଲି, ବ୍ୟାଗ୍ ବୁକା ସବୁ ବିକ୍ରି ହଉଛେ। କୁକୁଡ଼ା ବି ବିକୁଛନ୍ତି, କୁକୁଡ଼ା। ତ ଫ୍ରେଣ୍ଡସ୍, ଆମର ବଜାର କରବାର ତ ସରିଲା। 200 ଟଙ୍କାର ପନିପରିବା ବି ଆଣିନି। ଏଇଟା ଆନିଛେ, ଘରେ ଥିଲା ପନିପରିବା ମାନେ, ହେଥିର୍ ଲାଗି ମୁଇଁ କମ୍ ଆନି, 200 ଟଙ୍କାର ଆନି, ନା ତ ବେଶୀ ବି ଆନସି। ତ ଦେଖିଲେ ଆପଣ ଏନର୍ ରେଟ୍ ମାନେ, ପ୍ରାଇସ୍ ମାନେ ଜାଣିଲେ, ପନିପରିବାର ରେଟ୍ ମାନେ କେମିତି ଅଛେ, କାଣା ଅଛେ। ଆର୍ କେନ୍ କେନ୍ଟା ଭୁଲି ଦେଲେ ୟାର ମାଫ କରିଦେବେ। ପଚରାମା ନେକ୍ସଟ ଭିଡ଼ିଓରେ କେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ଆମର ଭିଡ଼ିଓ ଆପଣମାନଙ୍କୁ ମିଳିପାରବା। ତ ମିଲମା ଆଉ ଗୋଟେ ବ୍ଲଗ୍ରେ।